ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମେଷ ରାଶି 2019 ମସିହା ସେପ୍ଟେମ୍ବର ମାସର ଚତୁର୍ଥ ସପ୍ତାହ ବିଷୟରେ, ଅର୍ଥାତ୍ ସେପ୍ଟେମ୍ବର 22ରୁ 30 ତାରିଖ ବିଷୟରେ। ଏହା ସହ ଜାଣିବା କେଉଁ ପ୍ରକାରର ଏହି ସପ୍ତାହକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ ଏବଂ ଭିଡ଼ିଓ ଶେଷରେ ଏହି ସପ୍ତାହର ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ଏହା ସହ କିଛି ସଠିକ ଉପାୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ସେପ୍ଟେମ୍ବର 22 ଏବଂ 23 ତାରିଖ ଠାରୁ। ଚନ୍ଦ୍ରମା ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ, ଯାହାଦ୍ୱାରା ଏହି ସମୟରେ କର୍ମଠ ହୋଇ ଖୁବ୍ ଲଗ୍ନରେ ଆପଣ କାର୍ଯ୍ୟ ସବୁ କରିବେ। ଏହା ସହ ରାହୁଙ୍କର ମଜବୁତ ସ୍ଥିତି ଆପଣଙ୍କୁ କୂଟନୀତି ଏବଂ ଚତୁରତା ପ୍ରଦାନ କରିବ, କିନ୍ତୁ କୁସଙ୍ଗ ଠାରୁ ଏହି ସମୟରେ ଦୂରେଇ ରୁହନ୍ତୁ। ଭାଗ୍ୟର ପୁରା ସାଥ ଏହି ସମୟରେ ମିଳିବ। ମାନସିକ ଚିନ୍ତା ଏବଂ ଶାରୀରିକ ପୀଡ଼ା ମଧ୍ୟ ଏହି ସମୟରେ ଭୋଗ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କୁ ଏହି ସମୟରେ ବିଭିନ୍ନ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଏବେ ଜାଣିବା 24 ଏବଂ 25 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଦିନଟି ଆପଣଙ୍କ ପାଇଁ ସୁଖ ସୁବିଧା ବୃଦ୍ଧି ହେବ। ଭୂମି ଏବଂ ବାହନ ସୁଖ ମଧ୍ୟ ମିଳିବ। ଏହା ସହ ଚାକିରି ଏବଂ ବ୍ୟାପାର ଏ ଦୁଇ କ୍ଷେତ୍ରରେ ଲାଭ ଚାରିଗୁଣା ହେବ। ଏବେ ଜାଣିବା 26 ଏବଂ 27 ତାରିଖ ବିଷୟରେ। ଏହି ଦୁଇ ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଗୁପ୍ତଧନ ମଧ୍ୟ ପ୍ରାପ୍ତ ହେବ। ପୂର୍ବରୁ ଅଟକି ରହିଥିବା ପଇସା ମିଳିବ। ଆପଣଙ୍କର ସମସ୍ତ ଇଚ୍ଛା ମଧ୍ୟ ଏହି ସମୟରେ ପୂରଣ ହେବ। ସନ୍ତାନ ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ ଏହି ଦିନରେ କ୍ଲିୟର କରିବେ। ଏହା ସହ ଏହି ଦିନରେ ବିଦେଶ ମିତ୍ରଙ୍କ ଠାରୁ ମଧ୍ୟ ଆପଣଙ୍କୁ ଖୁବ୍ ଲାଭ ପ୍ରାପ୍ତି ହେବ। ଲଭ୍ ରିଲେସନସିପରେ ମଧ୍ୟ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ସମୟଟି ଶୁଭ ସାବ୍ୟସ୍ତ ହେବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ଏବେ ଜାଣିବା 28 ଏବଂ 29 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଦିନଟି ଆପଣଙ୍କୁ ସମସ୍ତ ପ୍ରକାରର ଶୁଭ ଫଳ ସାବ୍ୟସ୍ତ କରାଇବ। ଆପଣଙ୍କର କାର୍ଯ୍ୟ କରିବାର ଗତି ମଧ୍ୟ ବଢ଼ିବ। ଏହି ସମୟରେ କେବଳ ଯାତ୍ରାରେ ହିଁ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା 30 ତାରିଖ ବିଷୟରେ। 30 ତାରିଖ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ମାସର ଶେଷ ଦିନ ଆପଣଙ୍କ ପାଇଁ ଖୁସି ଖବର ନେଇ ଆସିବ। ଏହା ସହିତ ଏହି ସମୟରେ ସବୁଠାରୁ ବଡ଼ ପ୍ରଭାବ ଆପଣଙ୍କର ସ୍ୱଭାବ ଉପରେ ପଡ଼ିବ। ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ହେବ। ଦାମ୍ପତ୍ୟ ସୁଖ ମଧ୍ୟ ବୃଦ୍ଧି ହେବ। ବିଜନେସକୁ ନେଇ ଏହି ସମୟରେ ପାର୍ଟନରସିପ କରୁଥିଲେ ଲାଭବାନ ହେବେ। ବ୍ୟାପାର କ୍ଷେତ୍ରରେ ମଧ୍ୟ କ୍ରମଶଃ ଉପଲବ୍ଧି ମିଳିବ। ଆପଣଙ୍କର ପର୍ସନାଲିଟିରେ ମଧ୍ୟ ଏହି ସମୟରେ ଚାର ଚାନ୍ଦ ଲାଗିବ। ପାରିବାରିକ ସୁଖ ମଧ୍ୟ ପ୍ରାପ୍ତ ହେବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 22 ଏବଂ 23 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। 24 ଏବଂ 25 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 26 ଏବଂ 27 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। 28 ଏବଂ 29 ତାରିଖକୁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 5 ରହିବ। 30 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଅଶୁଭ ଦିନ ମାନଙ୍କରେ ହନୁମାନ ଚାଳିଶା ବିଶେଷ କରି ପାଠ କରନ୍ତୁ। ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଏହା ସହ ମିଠାର ଭୋଗକୁ ଗରିବ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ମେଷ ରାଶି 2019 ମସିହା ସେପ୍ଟେମ୍ବର ମାସର ଶେଷ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।